ନମସ୍କାର, 5 ମିନିଟ୍ 15 ଖବରକୁ ସ୍ୱାଗତ କରୁଛି ମୁଁ ପ୍ରେମବଦା। 76ତମ ସ୍ୱାଧୀନତା ଦିବସ ଅବସରରେ ଲାଲକିଲ୍ଲାରୁ ଦେଶବାସୀଙ୍କୁ ଶୁଭେଚ୍ଛା ଜଣାଇଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଜାତୀୟ ପତାକା ଉତ୍ତୋଳନ କରି ସମସ୍ତଙ୍କୁ ଏହି ଐତିହାସିକ ଦିନର ଶୁଭେଚ୍ଛା ଜଣାଇଥିଲେ ପ୍ରଧାନମନ୍ତ୍ରୀ। ଏହି ଅବସରରେ ସ୍ୱାଧୀନତା ଲଢ଼େଇରେ ଜୀବନ ଦେଇଥିବା ମହାପୁରୁଷଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଥିଲେ ମୋଦି। ଦେଶବାସୀଙ୍କୁ ସମ୍ବୋଧନ କରି ପ୍ରଧାନମନ୍ତ୍ରୀ କହିଥିଲେ, ସାରା ବିଶ୍ୱରେ ତ୍ରିରଙ୍ଗା ଫରଫର ହୋଇ ଉଡୁଛି। ଭାରତୀୟ ବୀରାଙ୍ଗନା ବୀରତ୍ୱର ପରାକାଷ୍ଠା ଦେଖାଇଛନ୍ତି। 75 ବର୍ଷରେ ଅନେକ ଉତ୍ଥାନ ପତନ ଦେଇ ଦେଶ ଗତି କରିଛି, ହେଲେ ହାର ମାନିନାହିଁ, ସଂକଳ୍ପ ପୂରା କରିଛି। ଗୁଲାମୀ ଶାସନର ଅନ୍ତ ପରେ ଆମେ ସଫଳତାର ପାହାଚ ଚଢ଼ିଛେ। ସ୍ୱାଧୀନତା ଦିବସରେ ବିହାର ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। ରାଜ୍ୟରେ 10 ଲକ୍ଷ ଚାକିରି ସହ 20 ଲକ୍ଷ ଲୋକଙ୍କୁ ମିଳିବ ରୋଜଗାର। ସ୍ୱାଧୀନତାର 75 ବର୍ଷ ପାଳନ ଅବସରରେ ଗାନ୍ଧୀ ମଇଦାନରେ ରାଜ୍ୟବାସୀଙ୍କ ପାଇଁ ଏହି ଘୋଷଣା କରିଛନ୍ତି ନୀତିଶ କୁମାର। ଦେଶ ପାଳିଛି 76ତମ ସ୍ୱାଧୀନତା ଦିବସ। ପ୍ରଦର୍ଶନୀ ପଡ଼ିଆରେ ଆୟୋଜିତ ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସ ସମାରୋହରେ ପତାକା ଉତ୍ତୋଳନ କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହାପରେ ରାଜ୍ୟବାସୀଙ୍କୁ ସମ୍ବୋଧିତ କରିଥିଲେ ମୁଖ୍ୟମନ୍ତ୍ରୀ। 75 ବର୍ଷରେ ଓଡ଼ିଶା ଭାରତ ପାଇଁ ମାର୍ଗଦର୍ଶକ ସାଜିଛି ବୋଲି କହିଥିଲେ ନବୀନ। ରାଜ୍ୟବାସୀଙ୍କୁ ସମ୍ବୋଧନ କରି ମୁଖ୍ୟମନ୍ତ୍ରୀ କହିଥିଲେ ଯେ 75 ବର୍ଷରେ ଦେଶ ଅନେକ ମାଇଲଷ୍ଟୋନ୍ ହାସଲ କରିଛି। ଆମ ଓଡ଼ିଶା ମଧ୍ୟ ଦେଶର ବିକାଶ ସହିତ ତାଳ ଦେଇ ଆଗେଇ ଚାଲିଛି। ଓଡ଼ିଶାରେ ଆଜି ପରିବର୍ତ୍ତନର ନୂଆ ଯୁଗ ଆରମ୍ଭ ହୋଇଛି। ଓଡ଼ିଶାର ସଫଳତା ଅନ୍ୟମାନଙ୍କ ପାଇଁ ମାର୍ଗଦର୍ଶନ କରୁଛି। ବିଜେଡି ପାର୍ଟି ଅଫିସରେ 76ତମ ସ୍ୱାଧୀନତା ଦିବସ ପାଳିତ। ଆୟୋଜିତ କାର୍ଯ୍ୟକ୍ରମରେ ପତାକା ଉତ୍ତୋଳନ କରିଥିଲେ ବିଜେଡି ଉପସଭାପତି ଦେବୀ ମିଶ୍ର ଓ ସଞ୍ଜୟ ଦାସ ବର୍ମା। ଅନ୍ୟମାନଙ୍କ ମଧ୍ୟରେ ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ, ମଧ୍ୟ ଏବଂ ଉତ୍ତର ବିଧାୟକ, ଭୁବନେଶ୍ୱର ମେୟର ପ୍ରମୁଖ ଉପସ୍ଥିତ ରହିଥିଲେ। କଂଗ୍ରେସ ଭବନ ପରିସରରେ ପାଳିତ ହୋଇଛି 76ତମ ସ୍ୱାଧୀନତା ଦିବସ। ଏହି ଅବସରରେ ପତାକା ଉତ୍ତୋଳନ କରିଥିଲେ ପିସିସି ସଭାପତି ଶରତ ପଟ୍ଟନାୟକ। ଏହି କାର୍ଯ୍ୟକ୍ରମରେ ପୂର୍ବତନ ସଭାପତି ଜୟଦେବ ଜେନା, ବିଧାୟକ ସୁର ରାଉତରାୟଙ୍କ ସମେତ ଅନେକ ବରିଷ୍ଠ ନେତା ଉପସ୍ଥିତ ରହି ଶହୀଦଙ୍କ ସ୍ମୃତିଚାରଣ କରିଥିଲେ। ବୃହତ ବ୍ୟବସାୟୀ ମୁକେଶ ଅମ୍ବାନୀଙ୍କୁ ମିଳିଲା 8 ଥର ଧମକପୂର୍ଣ୍ଣ ଫୋନ୍ କଲ୍। 3 ଘଣ୍ଟାରେ ପୁରା ପରିବାରକୁ ସମାପ୍ତ କରିଦେବାକୁ ଧମକ। କେହି ଜଣେ ଅଜଣା ଲୋକ ଫୋନ୍ କରି ପୁରା ପରିବାରକୁ ଶେଷ କରିଦେବାକୁ ଧମକ ଦେଇଛି। ଏହାପରେ ଅମ୍ବାନୀଙ୍କ ପରିବାରର ସୁରକ୍ଷା ବ୍ୟବସ୍ଥାକୁ ଆହୁରି କଡ଼ାକଡ଼ି କରାଯାଇଛି। ମାଗଣାରେ କେକ୍ ବାଣ୍ଟି ଚର୍ଚ୍ଚାରେ ଉତ୍ତରପ୍ରଦେଶର ବେକରୀ ଦୋକାନୀ। ପିତାମାତା ନଥିବା 14 ବର୍ଷ ପର୍ଯ୍ୟନ୍ତ ପିଲାମାନଙ୍କୁ ମାଗଣାରେ କେକ୍ ବାଣ୍ଟି ଚାଲିଛନ୍ତି ଦୋକାନୀ ଜଣକ। ଏବେ ଏହି ଦୋକାନର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଆଜି ଅପରାହ୍ନେ କଟକ ମୁଣ୍ଡଳିରେ ପହଞ୍ଚିଛି ହୀରାକୁଦ ପାଣି। 10.5 ଲକ୍ଷ କ୍ୟୁସେକ୍ ଜଳ ପ୍ରବାହିତ ହେଉଛି। ଫଳରେ ମହାନଦୀରେ ମଧ୍ୟମ ଧରଣର ବନ୍ୟା ଆଶଙ୍କା କରାଯାଉଛି। ସେପଟେ ନରାଜଠାରେ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ମହାନଦୀ। ହୀରାକୁଦର 8ଟି ଗେଟ୍ ବନ୍ଦ କରାଯାଇଛି, ତଥାପି ମହାନଦୀରେ ଆସିପାରେ ମଧ୍ୟମ ଧରଣର ବନ୍ୟା। ହୀରାକୁଦରେ 621 ଫୁଟ ପାଣି ଅଛି। ଉପରମୁଣ୍ଡରେ ବର୍ଷା ହେଉଥିବାରୁ ଜଳସ୍ତର ଆହୁରି ବଢ଼ିବ। ତେବେ ପ୍ରବଳ ବନ୍ୟାକୁ ଏଡ଼ାଇବା ପାଇଁ ପଦକ୍ଷେପ ନିଆଯାଉଥିବା କହିଛନ୍ତି ଏସ୍ଆର୍ସି ପ୍ରଦୀପ ଜେନା। ସମ୍ଭାବ୍ୟ ବନ୍ୟା ସ୍ଥିତି ନେଇ ପ୍ରତିକ୍ରିୟା ରଖିଛନ୍ତି ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର। ହୀରାକୁଦ ଡ୍ୟାମ୍ରୁ ବହୁତ ପାଣି ଆସୁଛି, ତାକୁ ରେଗୁଲେଟ୍ କରାଯାଉଛି। ଏଥିପାଇଁ ଜଳସମ୍ପଦ ବିଭାଗ ସଜାଗ ଥିବାବେଳେ ବିଭିନ୍ନ ନଦୀବନ୍ଧ ଉପରେ ନଜର ରଖାଯାଇଛି ବୋଲି କହିଛନ୍ତି ସୁରେଶ ମହାପାତ୍ର। ଫୁଲୁଛି ମହାନଦୀ, ବଢୁଛି ବିପଦ। ମହାନଦୀରେ ବନ୍ୟାଜଳ ଆସିବା ଫଳରେ ରାସ୍ତା ଉପରେ ଚାଲୁଛି ବନ୍ୟା ପାଣି। ପୁରୁଣା କଟକ ସମ୍ବଲପୁର ରାସ୍ତାର ଦହିସରା ମଧୁପୁରଠାରେ 3 ଫୁଟ ଓ ଘଣ୍ଟିଖାଲ ନିଧିପୁର ଗଡ଼ାରେ 3 ଫୁଟ ପାଣି ପ୍ରବାହିତ ହେଉଛି। ସେପରି ଉତ୍ତର ବାଙ୍କି ବ୍ଲକର ହୁଳୁହୁଳା ପୋଲ ଉପରେ ମଧ୍ୟ ପ୍ରବାହିତ ହେଉଛି ବନ୍ୟା ପାଣି। ବର୍ଷା କମିଛି, ହେଲେ ବଢ଼ିବାରେ ଲାଗିଛି ଜଳସ୍ତର। ବନ୍ୟାଜଳ ଦେଖିବାକୁ ଭଟ୍ଟାରିକାରେ ବଢୁଛି ଲୋକଙ୍କ ଭିଡ଼। ସେନେଇ ପ୍ରଶାସନ ଲଗାଇଛି 144 ଧାରା। ପାଣି ଭିତରେ ବଡ଼ମ୍ବାର ଅଧିଷ୍ଠାତ୍ରୀ ଦେବୀ ମା ଭଟ୍ଟାରିକାଙ୍କ ମନ୍ଦିର ରହିଛି। ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି ମା ଭଟ୍ଟାରିକାଙ୍କ ପୀଠ। ଅସ୍ଥାୟୀ ବନ୍ୟା ଆଶ୍ରୟସ୍ଥଳୀରେ ଚାଲିଛି ମାଙ୍କ ନୀତିକାନ୍ତି। ଛତିଶଗଡ଼ ମୁହାଁ ଅବପାତ, ତେଣୁ ବର୍ଷାର ପ୍ରଭାବ କମିଛି। ଦୀର୍ଘ 9 ଦିନର ବ୍ୟବଧାନ ପରେ ରାଜଧାନୀରେ ପାଣିପାଗ ଭଲ ଅଛି। ଘଣ୍ଟା ପ୍ରତି ବେଗ 25ରୁ 30 କିଲୋମିଟର ଯାଏ ରହୁଛି। ଆଗାମୀ 12 ଘଣ୍ଟା ଯାଏ ନିଜର ତୀବ୍ରତା ବଜାୟ ରଖିବାର ସମ୍ଭାବନା ରହିଛି। ସମୟ ସରିଛି, 5 ମିନିଟ୍ 15 ଖବରକୁ ରଖୁଛୁ। ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.newsodia.com।